ଥାଉ ଥାଉ ଥାଉ। ଟିକେ ଶୁଣ ଶୁଣ, ସେ ଲୋକ ତ ଫେରାର, ତମେ ଏମାନଙ୍କୁ ଚାପ ଦେଲେ କିଛି ହବନି।
ଶୁଣନ୍ତୁ, ଏଇପଟେ ଭିତରୁ ଦିଆହେଇଛି, ମାନେ ଏଇପଟରୁ ସେ ଅଛନ୍ତି।
ଏଇପଟୁ ବାହାରି ଯିବା ପାଇଁ ଚାହିଁଥିଲେ। ଏଟା ପାସିଂ ଗେଟ୍ଟା ଆଜ୍ଞା। ଗେଟ୍ ଅଛି ଦେଖିବା।
ତାକୁ କୁହାହେଇଥିବ ସେଇଆ, ଆଉ ସେ ଲୁଚିବାକୁ କଣ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ପଇସା ଖାଉଛ କହ ନା, ଗଭର୍ଣ୍ଣମେଣ୍ଟରେ ଆମେ ଗୋଲାମ।
ଆମେ ଆଜି ମହିଳା କଂଗ୍ରେସର ସବୁ ସଦସ୍ୟମାନେ ଏଇଠି ଆସିକି ପହଞ୍ଚିଲୁ। ଗଣମାଧ୍ୟମରୁ ଯେଉଁ ସୂଚନା ପାଇଲୁ ଏବଂ ଏଠି ଯେଉଁ ଝିଅମାନଙ୍କୁ ଅତ୍ୟାଚାରିତ କରାଯାଉଛି ଏବଂ ବିଭିନ୍ନ ସମୟରେ ଯେଉଁ ଝିଅଟି ଆମର ଗୋଟେ କଥା ଉତ୍ଥାପନ କରିଛନ୍ତି ଯେ ବହୁତ କିଛି କେଳେଙ୍କାରୀ ହେଉଛି ଏବଂ 2 ମାସ ପୂର୍ବରୁ ନଭେମ୍ବର ମାସରୁ ସେ ଏହାର ଅଭିଯୋଗ ହେଇଥିଲେ ମଧ୍ୟ ଏଇଟା କେଉଁଠି ନା କେଉଁଠି ଦବି ଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି ତୁରନ୍ତ ତାଙ୍କୁ ଦଣ୍ଡବିଧାନ ଏବଂ ଗିରଫଦାରୀ ଆମେମାନେ ଦାବି କରୁଛୁ। ଏବଂ ଏଭଳି ଅନ୍ୟାୟ ଏଇ ଜାଗାରେ ଘଟିଛି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏଇଥିପାଇଁ ଯେ ଏଇଠି 500 ମିଟର ଦୂରରେ ଭିନ୍ନକ୍ଷମ ଡିପାର୍ଟମେଣ୍ଟର ଯିଏ ମିନିଷ୍ଟର, ଏ ଅଞ୍ଚଳର ବିଧାୟକ, ସିଏ ମଧ୍ୟ ରହୁଛନ୍ତି ଏବଂ ନବୀନ ନିବାସର ଘର ମଧ୍ୟ 1 କିଲୋମିଟରରୁ କମ୍। ତେଣୁ ଏଇଭଳି ଜାଗାରେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ହେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଅତି ଦୁଃଖର ବିଷୟ। ତେଣୁ ଏଥିପାଇଁ ଆମେ ଆସିଥିଲୁ ବୁଝାସୁଝା କରିବା ପାଇଁ, କେଉଁ ଅନ୍ତେବାସୀ କେଉଁ ଝିଅମାନେ ଅଛନ୍ତି ଏବଂ ତାଙ୍କର କ'ଣ ମତାମତ। ଆସିଲା ବେଳକୁ ତା ଭିତରେ ଅଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଆମେମାନେ ଯାଇ ବୁଝାବୁଝି କରୁ।
ରଶ୍ମି ମ୍ୟାଡ଼ାମ, ଆପଣ କହିଲେ କେସ୍କୁ ଦବାଇ ଦିଆଯାଇଥିଲା, କିଏ ଦବାଇଥିଲା ଆଉ କାହିଁକି, କାହାର ପ୍ରଲୋଭନରେ ଏଇଟା ଦବା ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ତାକୁ ଆଣନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦବା ହେଇକି ଚପା ହେଇଥିଲା ଏବଂ ତା ଭାଇରାଲ ହେଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି। ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଗୋଟିଏ ଝିଅ, ଗୋଟିଏ ମା କି ଗୋଟେ ଭଉଣୀ ତାର ସୁରକ୍ଷା ପାଇଁ ଯଦି ପ୍ରଶ୍ନ ଆସେ, ଯଦି କିଛି ଇଜ୍ଜତ ଉପରେ ପ୍ରଶ୍ନ ଆସେ, ସେ କାହାକୁ ଯାଇ ଗୁହାରି କରିବ? ରକ୍ଷକ ଯଦି ଏଠି ଭକ୍ଷକ ହେବ, ସେଠି ଆମେ ଆଉ କାହାକୁ କହିବୁ? ତେଣୁ ଏଇ ଯେଉଁ ସବୁ ଏଇଭଳି NGO ମାନେ କରିକି ଗଢ଼ି ଉଠିଛି ଆଜି, ଏଥିରେ ସରକାରଙ୍କର ପଇସା ମଧ୍ୟ ଦିଆଯାଉଛି ବିଭିନ୍ନ ଯୋଜନାରେ, WNC ଡିପାର୍ଟମେଣ୍ଟରୁ ଏମାନଙ୍କୁ ଏବଂ ବିଭିନ୍ନ ଜନକଲ୍ୟାଣ ପାଣ୍ଠିରୁ ଏମାନଙ୍କୁ ଦିଆଯାଉଛି। ସେ ପ୍ରକୃତରେ କ'ଣ ଏଇସବୁ କାମ ପାଇଁ ଦିଆଯାଉଛି? ତେଣୁ କେଉଁଠି ନା କେଉଁଠି ଏକୁ କାହିଁକି ଦବା ଯାଇଥିଲା, ସେଗୁଡ଼ାକ ଆପଣମାନେ ମଧ୍ୟ ତଥ୍ୟ ଆଣନ୍ତୁ। ଆମେମାନେ ତ ଲଢ଼ିବା କଥା, ଆମେମାନେ ଅଛୁ, ମହିଳା ଏବଂ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛୁ, କଂଗ୍ରେସ ଦଳ ସବୁବେଳେ କାର୍ଯ୍ୟ କରେ। ତେଣୁ ଆମେମାନେ ଆସିଥିଲୁ, କିନ୍ତୁ ଦୁଃଖର ସହିତ ଆମେମାନେ କାହାକୁ ଭେଟି ପାରିଲୁନି। ଏହାପରେ ଆମେ ଥାନା ଅଧିକାରୀଙ୍କ ସହିତ ନିଶ୍ଚିତ ଭାବରେ ଭେଟିବୁ। ଏତେ ଦିନ ହେଲାଣି ସେ କ'ଣ ପାଇଁ ସେଟାକୁ ଚାପିଥିଲେ।